ଦେଖନ୍ତୁ, ଆଜି ହେଉଛି ନିର୍ବାଚନ ପ୍ରଚାରର ଶେଷ ଦିନ ଥିଲା ଏବଂ ଆଜି ଦିନ 4ଟା ବେଳେ ଚାନ୍ଦବାଲିର ଧାନକୁଟି ଗାଁ ଏବଂ କରଞ୍ଜମାଳ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଡୋର କ୍ୟାମ୍ପେନ୍ କରୁଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଖଣ୍ଡାରେ ହାଣିଛନ୍ତି, ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ସହିତ ମୋବାଇଲ ଏବଂ କାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ଆଜି ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରଚାର ଥିଲା, ଭି.କେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ପ୍ରଚାରରେ ଥିଲେ। ଏବଂ ଆମର ସନ୍ଦେହ ହେଉଛି ଯେ ଭି.କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାନ୍ଦବାଲିରେ ଆଜି ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି। ଏବଂ ଆକ୍ରମଣ ସମୟରେ ଯେଉଁ ଭିଜୁଆଲ ଅଛି, ସେଥିରେ କିଛି ଓଡ଼ିଆ କହୁନଥିବା, ମାନେ ଅଣ ଓଡ଼ିଆ ଲୋକଙ୍କର ସେ ଆକ୍ରମଣରେ ସାମିଲ ଥିବାର ଆମେ ଦେଖିପାରୁଛୁ। ଏବଂ ଆମକୁ ଯାହା ଲାଗୁଛି, ବିଜୁ ଜନତା ଦଳ ବାହାରୁ ଗୁଣ୍ଡା ନେଇ ଓଡ଼ିଶାରେ କେବଳ ନିର୍ବାଚନ ବେଳେ ହିଂସା ହେବ ଏବଂ ଲୋକମାନଙ୍କ ଉପରେ ଭୟର ବାତାବରଣ କରି ଜନମତକୁ ବିଭ୍ରାନ୍ତ କରାଯିବ, ସେହି ପ୍ରୟାସରେ ବିଜୁ ଜନତା ଦଳ ଅଛି। ଏବଂ ଯେଉଁ ଆକ୍ରମଣ ହେଇଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର 2 ଜଣ କାର୍ଯ୍ୟକର୍ତ୍ତା, ଆମ ଯୁବ ମୋର୍ଚ୍ଚା ସଭାପତି ଏବଂ ଯୁବ ମୋର୍ଚ୍ଚା ସମ୍ପାଦକ, ଏମାନେ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାରତ ଅଛନ୍ତି। ବଡ଼ ଦୁଃଖର କଥା, ଏବେ ସୁଦ୍ଧା ଘଟଣା ଘଟିବାର ପାଖାପାଖି 5 ଘଣ୍ଟା ବିତି ସାରିଥିଲା ସୁଦ୍ଧା ଓଡ଼ିଶା ପୋଲିସ ଯେଉଁମାନେ ଗଣ୍ଡଗୋଳରେ ସାମିଲ ଥିଲେ, ଯେଉଁମାନଙ୍କ ହାତରେ ଖଣ୍ଡା ଥିଲା, ଯେଉଁମାନଙ୍କ ହାତରେ ତଲୱାର ଥିଲା, ଯେଉଁମାନଙ୍କ ହାତରେ ଠେଙ୍ଗା ଥିଲା, ସେମାନେ କାହାକୁ ଗିରଫ କରିନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଚାହୁଁନାହିଁ ବିଜୁ ଜନତା ଦଳର ଗୁଣ୍ଡାରାଜ ଉପରେ ଅଙ୍କୁଶ ଲଗାଇବା ପାଇଁ। ଓଡ଼ିଶା ପୋଲିସ ଚାହୁଁନାହିଁ ଯେ ଓଡ଼ିଶାରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଉ। ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଏବଂ ଏ ଅଞ୍ଚଳରେ ଆମେ ମଧ୍ୟ ଦାବି କରୁଛୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଉ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବା ସହିତ ସେଇ ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ବାହାର ଲୋକମାନେ ଅଛନ୍ତି ସେମାନଙ୍କୁ ଖୋଜି ଖୋଜି ବାହାର କରାଯାଉ ଏବଂ ଓଡ଼ିଶା ପୋଲିସ ଏ ଯେଉଁମାନେ ଗଣ୍ଡଗୋଳର ଭିଜୁଆଲରେ ଅଛନ୍ତି ସମସ୍ତଙ୍କୁ ଗିରଫ କରୁ, ଏହା ଆମର ଦାବି ଥିଲା। ନାଇଁ, ଆମର ସନ୍ଦେହ ହେଉଛି ତାମିଲ ଭାଷା ସେମାନେ କହୁଥିଲେ। ଆମକୁ ଲାଗୁଛି ଭି.କେ ପାଣ୍ଡିଆନ ବୋଧ ହୁଏ ତାମିଲନାଡୁରୁ ଗୁଣ୍ଡା ଆଣିଛନ୍ତି ଏବଂ ସେଠି ଯେଉଁ ଖଣ୍ଡା ତଲୱାର ଦେଖାଯାଉଥିଲା ଭିଜୁଆଲରେ, ସେ ଭିଜୁଆଲ ଖଣ୍ଡା ତଲୱାର ଆମେ କିଛି ତାମିଲ ଚଳଚ୍ଚିତ୍ରରେ ଦେଖିଛୁ। ତେଣୁ ଆମକୁ ଲାଗୁଛି ବିଜୁ ଜନତା ଦଳ ପାଖରେ ଆଉ କୌଣସି ରାସ୍ତା ନାହିଁ, ଶେଷରେ ଓଡ଼ିଶାକୁ ତାମିଲ ଗୁଣ୍ଡା, ତାମିଲ ତଲୱାର ଆଣିକି ଓଡ଼ିଶା ଲୋକଙ୍କ ଜୀବନ ନେବା ପାଇଁ ଚାହୁଁଛନ୍ତି।